ଡକ୍ଟର ହରେକୃଷ୍ଣ ମହତାବକୁ ଉଚିତ ସ୍ଥାନ ଆଜି ପର୍ଯ୍ୟନ୍ତ ପୂର୍ବ ସରକାରମାନେ ଦେଇନାହାନ୍ତି। ନିଜର ମାତୃଭାଷା ଆଉ ନିଜ ଦେଶ ଭାରତକୁ ନିଜର ଦୁଇ ଚକ୍ଷୁ ଭାବେ ପରିଣତ କରୁଥିଲେ। ଆଉ ସେଇଥିପାଇଁ ସେ ସବୁବେଳେ ପ୍ରଥମେ ନିଜ ମାତୃଭାଷା ମାଧ୍ୟମରେ ଆଉ ତାକୁ କବିତା ମାଧ୍ୟମରେ ଏବଂ ଲେଖା ମାଧ୍ୟମରେ ସେ ପରିପ୍ରକାଶ କରୁଥିଲେ। ଆଉ ସେଇଥିପାଇଁ ତାଙ୍କର ଏତେ ପ୍ରସିଦ୍ଧ ହୋଇଥିଲା ତାଙ୍କର ମାତୃଭାଷାରେ ଲେଖିଥିବା ଆଚା ମିଲାଇ ଆଚା ମିଲାଇ, ଯେଉଁଥିରେ କି ଅନେକ ପ୍ରେରଣା ଏବଂ ଉତ୍ସାହିତ କରୁଥିଲା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଶକ୍ତି ଯୋଗାଉଥିଲା। ସେଇ ମହାନ ଦେଶର ନାୟକ ଏବଂ ନାୟିକାମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ସେମାନଙ୍କୁ ସମାଜରେ ଯେଉଁମାନେ ଲୁଚିକି ରହିଛନ୍ତି ସେମାନଙ୍କୁ ସାମ୍ନାରେ ଆଣିକି ସମ୍ମାନିତ ପ୍ରଦର୍ଶନ କରିବା, ଏ କାମକୁ ନିରନ୍ତର ଭାବରେ ସେ କରିଚାଲିଛନ୍ତି ଏବଂ ଏ ପ୍ରଚେଷ୍ଟା ମଧ୍ୟ ଆଜି ଦିନରେ ମଧ୍ୟ ଜାରି ରହିଛି। କଳା ଓ ସଂସ୍କୃତିର ପୂଜାରୀମାନଙ୍କୁ ସେ ସବୁବେଳେ ସମ୍ମାନ ଦେବା ଏବଂ ସେମାନଙ୍କୁ ସାମ୍ନାକୁ ଆଣିବା, ଆଉ ସେଥିପାଇଁ ମୋଦିଜୀ ପ୍ରତିଜ୍ଞାବଦ୍ଧ ହୋଇକରି ସମସ୍ତଙ୍କୁ ସାମ୍ନାକୁ ଆଣିବା ପାଇଁ ସେ ଲାଗିଛନ୍ତି। ଆଜି ହେଉଛି 11 ତାରିଖ। ଆଜି 11 ତାରିଖ, ଆମ ନୂଆ ସରକାରର 6 ମାସ ଆଜି ପୂରଣ ହେବା ପାଇଁ ଯାଉଛି। ତେଣୁ ଏଭଳି ଏକ ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ ଆମ ସରକାର ମଧ୍ୟ ଆମ ଓଡ଼ିଶାର ଯଥୋଚିତ ଆମର ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ, ମହାପୁରୁଷମାନଙ୍କୁ ଏବଂ ବରପୁତ୍ରମାନଙ୍କୁ ଖୋଜି ବାହାର କରିବା ଏବଂ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ତାଙ୍କର ସହିତ ନାମକୁ ଯୋଡ଼ିବା ବିଭିନ୍ନ ସ୍କିମ୍ରେ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇଭଳି ଜଣେ ଇତିହାସ ପୃଷ୍ଠାରୁ ହଜିଯାଇଥିବା ମାଧବ ସିଂ, ଆପଣମାନେ ଜାଣିନଥିବେ, ବହୁତ ପିଲାମାନେ ବି ଜାଣିନଥିବେ ମାଧବ ସିଂ କିଏ, ତାଙ୍କର ନାଁ ଗୋଟେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେଣି। ଆଜି ମହାନ କବି ସୁବ୍ରମଣ୍ୟ ଭାରତୀଙ୍କର ଜୟନ୍ତୀ। ଏହି ମହାନ ସାରସ୍ୱତ ସାଧକଙ୍କୁ କେବଳ କବି କୁହାଯାଏ ନାହିଁ, ତାଙ୍କୁ ମହାକବିର ଆଖ୍ୟା ମଧ୍ୟ ଦିଆଯାଇଛି। ଯଦିଓ ସେ ତାମିଲ ସାହିତ୍ୟକୁ ନିଜ ପ୍ରତିଭା ବଳରେ, ନିଜର ସାରସ୍ୱତ ସାଧନାରେ ଉଦ୍ବୁଦ୍ଧ କରିଛନ୍ତି, ସେ ଆଜି ସାରା ଭାରତ ବର୍ଷରେ ଅନନ୍ୟ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାକୁ ମଧ୍ୟ ସେ ଯେଭଳି ଭାବରେ ରୁଦ୍ଧିମନ୍ତ କରିଛନ୍ତି, ଆଉ ସେଥିପାଇଁ ଆଜି ସାରା ଭାରତ ବର୍ଷରେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ଆଜି ଆମ ଗହଣରେ ସ୍ମୃତି ହେଇକି ଅଛନ୍ତି। ସ୍ୱର୍ଗତ ଭାରତୀ ନିଜର ସାହିତ୍ୟ ମାଧ୍ୟମରେ ସମାଜ ସଂସ୍କାର ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସମାନତା, ମହିଳା ସଶକ୍ତିକରଣ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା ଜରିଆରେ ଏକ ପ୍ରଗତିଶୀଳ ଭାରତ ଗଠନ ପାଇଁ ସେ ନିରନ୍ତର ଭାବରେ ସାହିତ୍ୟରେ ନିଜର ଲେଖନୀ ମାଧ୍ୟମରେ ସେ ଶକ୍ତିଶାଳୀ ଜଣେ ସ୍ୱାଧୀନତା ସଂଗ୍ରାମୀର ଭୂମିକା ମଧ୍ୟ ସେ ନିଭେଇ ପାରୁଥିଲେ। ତାଙ୍କ ରଚନାରେ ମାନବିକ ମୂଲ୍ୟବୋଧ, ମାଟି ମନସ୍କ ଚେତନା ଓ ଜୀବନବୋଧ ଅତି ନିଖୁଣ ଓ ଜୀବନ୍ତ ଭାବେ ରୂପାୟିତ ହୋଇଥାଏ। ଜନଜୀବନର ବହୁବିଧ ଚିତ୍ରକୁ ସେ ନିଜର କଳାତ୍ମକ ଉତ୍କର୍ଷ ମାଧ୍ୟମରେ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ କରିଥିଲେ, ଯାହା ଅନନ୍ୟ ଏବଂ ଅବିସ୍ମରଣୀୟ। ମହାକବି ଭାରତୀ ତାଙ୍କ ବିଷୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଶ୍ରୀ ଅରବିନ୍ଦଙ୍କର ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ ଏବଂ ପ୍ରଭାବିତ ହୋଇ ଏକ ବୈପ୍ଳବିକ ଚିନ୍ତାଧାରାରେ ସେ ତାଙ୍କର ନିଖୁଣ କବିତା ସେ ଲେଖୁଥିଲେ ଏବଂ ଲୋକମାନଙ୍କର ପାଖକୁ ସେ ବାର୍ତ୍ତା ସେ କବିତା ମାଧ୍ୟମରେ ସେ ବାର୍ତ୍ତା ପହଞ୍ଚାଇ ପାରୁଥିଲେ ଏବଂ ନିଜର ବରିଷ୍ଠ ଲେଖା ମାଧ୍ୟମରେ ସେ ଯୁବ ସମାଜ ମାଧ୍ୟମରେ ଜାତୀୟତାର ଭାବ ଉଦ୍ରେକ କରି ସ୍ୱାଧୀନତା ସଂଗ୍ରାମ ପାଇଁ ସେ ପ୍ରେରଣା ଯୋଗାଉଥିଲେ, ସାହସ ଦେଉଥିଲେ ଏବଂ ସଂଘର୍ଷ କରିବା ପାଇଁ ସେ ସୂଚନା ମଧ୍ୟ ପ୍ରଦାନ କରୁଥିଲେ। ତାଙ୍କର ସଙ୍ଗୀତ ଯାହାକି ଆଚା ମିଲାଇ ଆଚା ମିଲାଇ, ଇଏ ତାମିଲ ଭାଷାର ଶବ୍ଦ ଆଚା ମିଲାଇ ଆଚା ମିଲାଇ, ଏହାକୁ ସେ ଯୁବ ସମାଜକୁ ଆହ୍ୱାନ ଦେଉଥିଲେ ତା ମାଧ୍ୟମରେ ଭୟମୁକ୍ତ ହେଇ ଆଉ ରୂଢ଼ିବାଦୀ ପରମ୍ପରାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ, ପ୍ରେରଣା ଦେବା ପାଇଁ, ସାହସୀ କରିବା ପାଇଁ ସେ ସବୁବେଳେ ଏ ସଙ୍ଗୀତ ମାଧ୍ୟମରେ ସେ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ସମାଜରେ ମହିଳାମାନଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତାଙ୍କର ଚିନ୍ତାଧାରା ତତ୍କାଳୀନ ସମୟଠାରୁ ବହୁତ ଆଡ଼ଭାନ୍ସ ଥିଲା, ଅର୍ଥାତ୍ ଯଥେଷ୍ଟ ଆଗରେ ଥିଲା। ବିଶିଷ୍ଟ ଇଂରାଜୀ ସମ୍ବାଦପତ୍ର ଯେଉଁମାନେ ଜାଣିଥିବେ ଦ ହିନ୍ଦୁ, ଭାରତୀୟଙ୍କୁ ଯୁଗସ୍ରଷ୍ଟା ଓ ମଣିଷ ହୃଦୟର ବିଶ୍ୱସ୍ତ କାରିଗର, ଯିଏ ବିଦେଶୀ ଶାସନ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ସହ ମାଟିର ମହକ ବାଣ୍ଟିଥିଲେ ବୋଲି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏ ଇଂରାଜୀ ସମ୍ବାଦପତ୍ର ଦ ହିନ୍ଦୁରେ ତା ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା ଏବଂ ତାହା ମଧ୍ୟ ନିରନ୍ତର ଭାବରେ ଏ ସମ୍ବାଦପତ୍ରରେ ବାହାରୁଥିଲା। ଆମର ଯୁବ ସମାଜ ପାଖରେ ସୁବ୍ରମଣ୍ୟମ ଭାରତୀଙ୍କ ଜୀବନୀରୁ ଯଥେଷ୍ଟ କିଛି ଶିଖିବାର ରହିଛି। ନିଜର ମୌଳିକ ମୂଲ୍ୟବୋଧକୁ ବଜାୟ ରଖି ଭବିଷ୍ୟମୁଖୀ ଚିନ୍ତାଧାରାରେ ପ୍ରେରିତ କରିବା ନୀତିରେ ସେ ବିଶ୍ୱାସ କରୁଥିଲେ। ସେ ସବୁବେଳେ ନିଜର ମାତୃଭାଷା ଆଉ ନିଜ ଦେଶ ଭାରତକୁ ନିଜର ଦୁଇ ଚକ୍ଷୁ ଭାବେ ପରିଣତ କରୁଥିଲେ। ଆଉ ସେଇଥିପାଇଁ ସେ ସବୁବେଳେ ପ୍ରଥମେ ନିଜ ମାତୃଭାଷା ମାଧ୍ୟମରେ ଆଉ ତାକୁ କବିତା ମାଧ୍ୟମରେ ଏବଂ ଲେଖା ମାଧ୍ୟମରେ ସେ ପରିପ୍ରକାଶ କରୁଥିଲେ। ଆଉ ସେଇଥିପାଇଁ ତାଙ୍କର ଏତେ ପ୍ରସିଦ୍ଧ ହୋଇଥିଲା ତାଙ୍କର ମାତୃଭାଷାରେ ଲେଖିଥିବା ଆଚା ମିଲାଇ ଆଚା ମିଲାଇ, ଯେଉଁଥିରେ କି ଅନେକ ପ୍ରେରଣା ଏବଂ ଉତ୍ସାହିତ କରୁଥିଲା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଶକ୍ତି ଯୋଗାଉଥିଲା। ତାଙ୍କର ଏହି ମହାନ ଅବଦାନ ଦୁର୍ଭାଗ୍ୟବଶତଃ ଲୋକଲୋଚନକୁ ଆଢ଼ୁଆଳରେ ରହିଯାଇଥିଲା। କାରଣ ପରବର୍ତ୍ତୀ ସରକାରମାନେ, ପୂର୍ବବର୍ତ୍ତୀ ସରକାରମାନେ ତାଙ୍କୁ ସାମ୍ନାକୁ ଆଣିବା, ତାର ପୂର୍ବବର୍ତ୍ତୀ ସରକାରମାନେ ସେ କେନ୍ଦ୍ରରେ ଏବଂ ରାଜ୍ୟମାନଙ୍କରେ ମଧ୍ୟ ତାଙ୍କର ଏ ବ୍ୟକ୍ତିତ୍ୱକୁ, ତାଙ୍କର ଏ ଅବଦାନକୁ ସେମାନେ ସ୍ୱତନ୍ତ୍ରତା ପୂର୍ବକ ଇତିହାସ ପୃଷ୍ଠାରେ ସ୍ଥାନ ଦେଇନଥିଲେ ବା ସାମ୍ନାକୁ ମଧ୍ୟ ସେମାନେ ଆଣିନଥିଲେ। କିନ୍ତୁ 2014 ମସିହା ଠାରୁ ଯେତେବେଳେ ନୂଆ ସରକାର ଆସିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେତେବେଳେ ସରକାର ଆସିଲା, ସେତେବେଳେ ସେ ଏ ଦେଶର ଯେଉଁମାନେ ବରପୁତ୍ର, ଏ ଦେଶର ଯେଉଁମାନେ ଏ ଜାତି ପାଇଁ ଯେଉଁମାନେ ଅସ୍ମିତାକୁ ବଜାଇ ରଖିଛନ୍ତି, ସଙ୍କଟ ସମୟରେ ସେମାନେ ଛିଡ଼ା ହେଇଛନ୍ତି, ସେଇ ମହାନ ଦେଶର ନାୟକ ଏବଂ ନାୟିକାମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ସେମାନଙ୍କୁ ସମାଜରେ ଯେଉଁମାନେ ଲୁଚିକି ରହିଛନ୍ତି ସେମାନଙ୍କୁ ସାମ୍ନାରେ ଆଣିକି ସମ୍ମାନିତ ପ୍ରଦର୍ଶନ କରିବା, ଏ କାମକୁ ନିରନ୍ତର ଭାବରେ ସେ କରିଚାଲିଛନ୍ତି ଏବଂ ଏ ପ୍ରଚେଷ୍ଟା ମଧ୍ୟ ଆଜି ଦିନରେ ମଧ୍ୟ ଜାରି ରହିଛି। କଳା ଓ ସଂସ୍କୃତିର ପୂଜାରୀମାନଙ୍କୁ ସେ ସବୁବେଳେ ସମ୍ମାନ ଦେବା ଏବଂ ସେମାନଙ୍କୁ ସାମ୍ନାକୁ ଆଣିବା, ଆଉ ସେଥିପାଇଁ ମୋଦିଜୀ ପ୍ରତିଜ୍ଞାବଦ୍ଧ ହୋଇକରି ସମସ୍ତଙ୍କୁ ସାମ୍ନାକୁ ଆଣିବା ପାଇଁ ସେ ଲାଗିଛନ୍ତି। ଏବଂ ଏହି ମିଶନ ତାଙ୍କର ସର୍ଦ୍ଦାର ପଟେଲଙ୍କର ଠାରୁ ଆରମ୍ଭ କରାଯାଇଛି ଏବଂ ସେଥିପାଇଁ ତାଙ୍କୁ ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା ଗୁଜୁରାଟରେ ତାଙ୍କର ପ୍ରତିଷ୍ଠା କରାଯାଇଛି ଏବଂ ସେଇଠୁ ଆରମ୍ଭ ମଧ୍ୟ କରାଯାଇଛି। ଆମ ସରକାର କ୍ଷମତାକୁ ଆସିବା ପରେ ମୋଦିଜୀଙ୍କର ଏହି ଭିଜନକୁ ସାକାର କରିବାକୁ ଆମ ଓଡ଼ିଶାରେ ମଧ୍ୟ ନୂଆ ସରକାର ଚେଷ୍ଟିତରତ ଅଛନ୍ତି। ଇତିହାସ ପୃଷ୍ଠାରେ ସେମିତି ଅନେକ ବରପୁତ୍ରମାନେ ଅଛନ୍ତି ଏବଂ ଯେଉଁମାନେ ନିଜ ସାହିତ୍ୟରେ, ଯେଉଁମାନେ ନିଜ କବିତାରେ, ଯେଉଁମାନେ ସ୍ୱାଧୀନତା ସମୟରେ ନିଜର ଜୀବନକୁ ବଳିଦାନ ଦେଇକି ନିଜ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଏ ସମାଜ ପାଇଁ, ଏ ଦେଶ ପାଇଁ ବଳିଦାନ ଦେଇକରି ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ଆରମ୍ଭ କରିଛି। ଆଉ ସେଥିପାଇଁ ଯେଉଁ ଇତିହାସ ପୃଷ୍ଠାରେ ହଜିଯାଇଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ, ତାକୁ ଆମ ସରକାର ଆଜି ଖୋଜି ବାହାର କରୁଛନ୍ତି ଏବଂ ସମ୍ମାନିତ କରିବା ସହିତ ତାଙ୍କୁ ସାମ୍ନାକୁ ଆଣିବା, ତାଙ୍କରି ନାମରେ ବିଭିନ୍ନ ପ୍ରକାର ସ୍କିମ୍ ଏବଂ ଯୋଜନାକୁ କାର୍ଯ୍ୟକାରୀ କରାଇବା, ଏ ପ୍ରକାର ଗୋଟେ ନିରନ୍ତର ଭାବରେ ଆଜି ନୂଆ ସରକାର ଆସିଲା ପରେ ଏ କାମ ଆରମ୍ଭ କରାଯାଉଛି। ଆଉ ଆଜି ହେଉଛି 11 ତାରିଖ। ଆଜି 11 ତାରିଖ, ଆମ ନୂଆ ସରକାରର 6 ମାସ ଆଜି ପୂରଣ ହେବା ପାଇଁ ଯାଉଛି। ତେଣୁ ଏଭଳି ଏକ ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ ଆମ ସରକାର ମଧ୍ୟ ଆମ ଓଡ଼ିଶାର ଯଥୋଚିତ ଆମର ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ, ମହାପୁରୁଷମାନଙ୍କୁ ଏବଂ ବରପୁତ୍ରମାନଙ୍କୁ ଖୋଜି ବାହାର କରିବା ଏବଂ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ତାଙ୍କର ସହିତ ନାମକୁ ଯୋଡ଼ିବା ବିଭିନ୍ନ ସ୍କିମ୍ରେ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇଭଳି ଜଣେ ଇତିହାସ ପୃଷ୍ଠାରୁ ହଜିଯାଇଥିବା ମାଧବ ସିଂ, ଆପଣମାନେ ଜାଣିନଥିବେ, ବହୁତ ପିଲାମାନେ ବି ଜାଣିନଥିବେ ମାଧବ ସିଂ କିଏ। ତାଙ୍କର ନାଁ ଗୋଟେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେଣି। ମାଧବ ସିଂ ଜଣେ ଆମ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଆଉ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଘେଁସ ଗ୍ରାମରେ ସେ ଜମିଦାରୀ ପରିବାରରେ ତାଙ୍କ ଜନ୍ମ ଥିଲା। ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। 1858ରୁ 60 ଇଏ ମସିହା ପାଖାପାଖିରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିଷୟରେ ଅନେକ କଥା ଅଛି, କିନ୍ତୁ ପୂର୍ବ ସରକାର ଏଭଳି ବରପୁତ୍ରଙ୍କୁ, ଯିଏକି ଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, କେବଳ ଏକୁଟିଆ ନିଜେ ନୁହଁ, ନିଜର ତିନି ପୁତ୍ରଙ୍କୁ, ନିଜର ଜୋଇଁଙ୍କୁ, ନିଜର ନାତିଙ୍କୁ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିବା ପାଇଁ, ସଂଘର୍ଷ କରିବା ପାଇଁ ସେ ଲଗେଇ ଦେଇଥିଲେ ଏବଂ ଚାରି ଚାରି ଜଣ, ପାଞ୍ଚ ଜଣ ପର୍ଯ୍ୟନ୍ତ ଗୋଟିଏ ପରିବାରର ସମସ୍ତେ ଏ ଜାତି ପାଇଁ, ଏ ସମାଜ ପାଇଁ, ଭାରତବର୍ଷରେ ସ୍ୱାଧୀନତା ଆଣିବା ପାଇଁ ନିଜର ଜୀବନକୁ ସେମାନେ ବଳିଦାନ ଦେଇଥିଲେ। ଇଏ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ମଧ୍ୟ ଏକ ତାଙ୍କ ପରିବାର ହେଉଛନ୍ତି ବୀର, ମାନେ ବିରଳ ଶହୀଦ ପରିବାର, ଯେଉଁମାନେ କି ନିଜ ପରିବାରରେ ସମସ୍ତେ ଏ ଜାତି ପାଇଁ ବଳିଦାନ ଦେଇଛନ୍ତି। ଆଉ ଆମ ପୂର୍ବ ସରକାରମାନେ ତାକୁ ସାମ୍ନାକୁ ଆଣିବା, ତାକୁ ସମ୍ମାନିତ କରିବା ଏବଂ ତାଙ୍କରି ନାଁରେ କୌଣସି ବା ସ୍କିମ୍ କରିକିରି ତାଙ୍କ ସ୍ମୃତିରେ ତାଙ୍କୁ ଆମେ ବାନ୍ଧି ରଖିବା, ସମସ୍ତଙ୍କ ସାମ୍ନାକୁ ଆଣିବା, ଏ କଥା କରିନଥିଲେ। ଆଉ ଆଜି ଆମ ସରକାର ଆସିଲା ପରେ ଆମେ ତାକୁ ସ୍ୱତନ୍ତ୍ରତା ଦେଇ ତାକୁ ସମ୍ମାନିତ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛୁ ଏବଂ ତାଙ୍କରି ନାଁରେ, ସେଇ ମାଧବ ସିଂଙ୍କ ନାମରେ ଏକ ମେଧାବୃତ୍ତି ମଧ୍ୟ ଆମେ ଆରମ୍ଭ କରିଛୁ। ଏ ମେଧାବୃତ୍ତି ହେଉଛି କ'ଣ ନା, ଅନେକ ସମୟରେ ବିଭିନ୍ନ ପ୍ରକାରର ପରିସ୍ଥିତି ଖରାପ ହେବା କାରଣରୁ, ଆର୍ଥିକ ଅଭାବ ହେବା କାରଣରୁ, ଆଉ ବେସିକାଲି ଆମ ଆଦିବାସୀ ପରିବାରମାନଙ୍କରେ ଦେଖାଯାଏ ଯେ ସେମାନେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଉଚ୍ଚଶିକ୍ଷା ଦେବା ପାଇଁ ସେମାନେ ଆର୍ଥିକ ଅଭାବ କାରଣରୁ ମଧ୍ୟ କୁଣ୍ଠାବୋଧ ହେଇଥାନ୍ତି। କିଏ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ଆଉ ଷଷ୍ଠ ଯିବ ନାହିଁ, ଡ୍ରପ୍ ଆଉଟ୍ ହେଇକରି ଘରକୁ ପଳେଇବ, ବାପା ମାଆଙ୍କୁ କାମରେ ସାହାଯ୍ୟ କରିବ, ନହେଲେ ଘରେ ଯାଇକରି ବଳଦ ଛେଳି ଚରେଇବ। ସେମିତି ସପ୍ତମ ଶ୍ରେଣୀ ପରେ ମଧ୍ୟ ଅଷ୍ଟମ ଶ୍ରେଣୀ ନ ଯାଇକରି ଦଶମ ଶ୍ରେଣୀ ପରେ ଆଉ ସ୍କୁଲ ଛାଡ଼ିଦେବା, ବହୁତ ପାଠ ହେଇଗଲା ଝିଅ, ଆଉ ତୁ ପାଠ ପଢ଼ିବୁନି, ଏଣିକି ଘର କାମରେ ସାହାଯ୍ୟ କର, ଆଗାମୀ ଦିନରେ ତୁ ଘର କେମିତି କାମ କରିବୁ ଶିଖିଲେ ତୋର ବାହାଘର ଭଲ ହେବ। ଏ ପ୍ରକାରର ଅନେକ ପ୍ରକାରର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିକିରି ଆମର ଆଦିବାସୀ ପିଲାମାନେ, ଝିଅମାନେ, ପୁଅମାନେ ସେମାନେ ପାଠ ପଢ଼ିବା ବନ୍ଦ ହେଇଯାଉଥିଲା, ଡ୍ରପ୍ ଆଉଟ୍ ହେଉଥିଲା। ଏବଂ ଏ ଡ୍ରପ୍ ଆଉଟ୍ ହାର କେବଳ ଆଦିବାସୀ ପରିବାରରେ ନାହିଁ, ଅନ୍ୟାନ୍ୟ ସବୁ ପରିବାରରେ ମଧ୍ୟ ଦେଖାଦେଇଛି ଏବଂ ଯେଉଁଟାକି ଆମ ରାଜ୍ୟରେ ବହୁତ ଅଧିକ ଅଛି। ସେଥିପାଇଁ ଏ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ, ଧୀରେ ଧୀରେ କମିବ, ପିଲାମାନେ ସ୍କୁଲକୁ ଯିବେ, ତାହାର ବ୍ୟବସ୍ଥା ହେବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଏକ ମେଧାବୃତ୍ତି ସ୍କିମ୍ ମାଧ୍ୟମରେ, ଯାହାକି ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା, ଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ମାଧ୍ୟମରେ ସେଇ ପିଲାମାନଙ୍କୁ 5000 ଟଙ୍କା ଲେଖା ହାତ ଖର୍ଚ୍ଚ ଦିଆଯିବ। ଆଉ ସେମାନେ ସେଇ ପଇସା ମାଧ୍ୟମରେ ପାଠ ପଢ଼ିବା ପାଇଁ, ସ୍କୁଲକୁ ଯିବା ପାଇଁ ଆଗ୍ରହ କରିବେ ଏବଂ ବହି ଖାତା ଆବଶ୍ୟକ ଆନୁଷାଙ୍ଗିକ ସବୁ ବ୍ୟବସ୍ଥା ମଧ୍ୟ ସେ କରିପାରିବେ। ଏବଂ ମାଧବ ସିଂ ଭଳିଆ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ମଧ୍ୟ ସବୁବେଳେ ତାଙ୍କ ନାମ ଉଚ୍ଚାରଣ କରିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଇଏ ମଧ୍ୟ ଯୋଡ଼ି ହେଇକି ରହିବ। ଇଏ କଥା ଆଗରୁ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେଇଭଳି ଭାବରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବକୁ ଉଚିତ ସ୍ଥାନ ଆଜି ପର୍ଯ୍ୟନ୍ତ ପୂର୍ବ ସରକାରମାନେ ଦେଇନାହାନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା କିଏ? ଇଏ ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠାତା କିଏ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରିକିରି ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ଇଏ ସମସ୍ତ କ୍ଷେତ୍ରରେ କିଏ ଆଗକୁ ନେଇଥିଲେ? କିନ୍ତୁ ଆମେ ଜାଣିପାରୁଛନ୍ତି, ଆମେ ତାଙ୍କୁ ସେତିକି ସମ୍ମାନିତ ଦେଉଛନ୍ତି। କିନ୍ତୁ ଆଜି ଆମ ସରକାର ଆଗେଇ ଆସିଲେ ଏବଂ ସେଥିପାଇଁ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀକୁ 125ତମ ଜନ୍ମ ଜୟନ୍ତୀ ପାଳନ ଏ ବର୍ଷ ଓଡ଼ିଶା ସରକାର ପାଳନ କଲେ ଏବଂ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାରକୁ ଅନୁରୋଧ କଲେ। ଏବଂ ସୌଭାଗ୍ୟର କଥା, କେନ୍ଦ୍ର ସରକାର ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ଏଇ ଆମର ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ମଧ୍ୟ ବର୍ଷ ତମାମ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦିଲ୍ଲୀରେ ମଧ୍ୟ ବିଜ୍ଞାନ ଭବନରେ ତାଙ୍କର ଭବ୍ୟ ଉତ୍ସବ ପାଳନ କରାଗଲା। ନିଜେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଗଲା। ମୁଁ ମଧ୍ୟ ଓଡ଼ିଶାରୁ ଯାଇଥିଲି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଏବଂ ଆଉ ଜଣେ ବରପୁତ୍ର ସେମିତି, ଯିଏକି ଜଣେ ଶିକ୍ଷାବିତ୍ ଥିଲେ, ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ପଞ୍ଚସଖା ଯୁଗର ସେ ପଞ୍ଚସଖା ମଧ୍ୟରେ ଅନ୍ୟତମ ସେ ଥିଲେ। ଗୋପବନ୍ଧୁଙ୍କର ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ଆପଣଙ୍କର ବନ ବିଦ୍ୟାଳୟ ଥିଲା, ସେ ବନ ବିଦ୍ୟାଳୟର ସେ ବି ପ୍ରଧାନ ଶିକ୍ଷକ ହେଇକରି ସେଠି ଶିକ୍ଷାବିତ୍ ହିସାବରେ ଶିକ୍ଷକତା କାମ କରୁଥିଲେ। ଏବଂ ଆମର ଯେଉଁ ବାଣୀବିହାର ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଯେଉଁ ପ୍ରତିଷ୍ଠା ହେଇଛି, ସିଏ ପ୍ରତିଷ୍ଠାତା ଥିଲେ। ଏଭଳି ଏକ ବରପୁତ୍ରକୁ ମଧ୍ୟ ଯଥୋଚିତ ସମ୍ମାନ ଦେବା ଏବଂ ତାଙ୍କରି ନାମରେ ନାମିତ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ବହୁତ କମ୍ ରହିଛି। କିନ୍ତୁ ଆମ ସରକାର ଆସିଲା ପରେ ତାଙ୍କରି ନାମରେ ଏବେ ଏକ ଶିକ୍ଷା ବିଭାଗରେ ଯେତେବେଳେ 5T school ହେଲା, ରୂପାନ୍ତରଣ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ସେଟା ହେଉଛି 5T ମାନେ ଆପଣଙ୍କର ପୁରା ସ୍ମାର୍ଟ ସ୍କୁଲ। ସ୍ମାର୍ଟ ସ୍କୁଲ ମାନେ ସ୍ମାର୍ଟ ବ୍ଲାକ୍ ବୋର୍ଡ଼, ଆଉ ବ୍ଲାକ୍ ବୋର୍ଡ଼ ନାହିଁ, ସ୍ମାର୍ଟ ବୋର୍ଡ଼, ସ୍ମାର୍ଟରେ କ୍ଲାସରୁମ୍ ହେବ, ସ୍ମାର୍ଟର ସବୁ ହେବ। ଏ ପ୍ରକାରର ଗତ ସରକାର ଗୋଟେ ପରିକଳ୍ପନା କରିକିରି ଭଙ୍ଗା କାନ୍ଥରେ, ପୁରୁଣା କାନ୍ଥରେ ରଙ୍ଗ ଦେଇକି ସୁନ୍ଦର ଭାବରେ ଚିକଣ କରିକିରି ସ୍କୁଲକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାର ଭିତ୍ତିଭୂମି, ଫ୍ୟାକଲ୍ଟି ଅର୍ଥାତ୍ ଶିକ୍ଷକ, ଇଏ ନିଯୁକ୍ତିରେ ବହୁତ କମି ଥିଲା। ଆଜି ପର୍ଯ୍ୟନ୍ତ ସେଇ ସ୍ମାର୍ଟ ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍ମାର୍ଟ ବୋର୍ଡ଼ କିଭଳି ଭାବରେ ଚାଲୁଥିବ ଆପଣମାନେ ଶିକ୍ଷକ ଯେଉଁମାନେ ଅଛନ୍ତି ଜାଣିପାରୁଥିବେ। ସେଠି କେବଳ ରଙ୍ଗ ଟିକେ ଦେଇକି ଇଏ କାମ କରିଦେଲେ ହୁଏ ନାହିଁ। ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲେ ପିଲାମାନେ ସ୍ମାର୍ଟ ହେବେ କେମିତି? ଅନେକ ପିଲାମାନେ ଯେତେବେଳେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଯେତେବେଳେ ସେ ସ୍ମାର୍ଟ ସ୍କୁଲକୁ ଯାଆନ୍ତି, ଆପଣ ଦେଖିଥିବେ, ହରଣ ଗୁଣନ ମିଶାଣ ଫେଡ଼ାଣ ତାକୁ ପଚାରିଲେ ସେ କହିପାରନ୍ତି ନାହିଁ। ଶ୍ରୁତ ଲିଖନ ଲେଖିବା ସେମାନେ ଜାଣନ୍ତି ନାହିଁ। ଆଉ ସେଠି ରୂପାନ୍ତରଣ ହେବ, 5T school ହେବ, ସ୍ମାର୍ଟ ସ୍କୁଲ ହେବ, ଇଏ କେମିତି ସମ୍ଭବ ହେବ? ଇଏ କଥା ପୂର୍ବ ସରକାର ଚିନ୍ତା ଠିକ୍ ଭାବରେ କରିଥିଲେ ନା ତରବରିଆ ଭାବରେ ଏହାକୁ ଆରମ୍ଭ କରିଦେଇଥିଲେ? ସେଥିପାଇଁ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆମେ ସଜାଡ଼ିବାନି, ତାର ଭିତ୍ତିଭୂମିକୁ ପ୍ରଥମେ ଦେଖିବାନି? ସେଠି ପରା ଶିକ୍ଷକ ନାହାନ୍ତି। ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ଆଉ ସେ ଶିକ୍ଷକ ମଧ୍ୟ ବେଳେବେଳେ ସିଏ ଆପଣଙ୍କର ଯେଉଁ ଶିକ୍ଷା ସହାୟକ ହେଇଥିବା କାରଣରୁ ସିଏ କ'ଣ ଶିକ୍ଷକତା କରିପାରିବ? ଶିକ୍ଷା ସହାୟକର କାମ କ'ଣ? ଶିକ୍ଷକର କାମ ଯାହା, ଶିକ୍ଷା ସହାୟକର କାମ ସେଇଆ ନୁହଁ। କଣ୍ଟ୍ରାକ୍ଚୁଆଲ ଟିଚରର କାମ ସେଇଆ ନୁହଁ। ଏଣୁକରି ଶିକ୍ଷକ ନଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଭିତ୍ତିଭୂମି ନ ସଜାଡ଼ିବା, ଏସବୁ କାମକୁ ବହୁତ ପଛରେ ପକାଇଦେବା। ଆଉ ସେଇ ପିଲାମାନେ ଯେତେବେଳେ ସ୍ମାର୍ଟ ସ୍କୁଲକୁ ଯିବେ, ସ୍ମାର୍ଟ ବୋର୍ଡ଼ରେ କିଛି ଲେଖିପାରିବେ, କହିପାରିବେ, କରିପାରିବେ? ଏଭଳି ଭାବରେ କଥାକୁ ଆମ ନୂଆ ସରକାର ଆସିଲା ପରେ ବହୁତ ଧ୍ୟାନ ଦେଇଛନ୍ତି। ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ବିରୋଧୀ ଦଳର ଭୂମିକା ମୁଁ କାମ କରୁଥିଲି। ସରକାରକୁ ଏ ପ୍ରସ୍ତାବ ଦେଇଥିଲି, ଆପଣ ତ 5ଟି ସ୍କୁଲ କଲେ, ରୂପାନ୍ତରଣ କଲେ, କିନ୍ତୁ ଉଚ୍ଚ ପ୍ରାଥମିକ ଆଉ ପ୍ରାଥମିକ ବିଦ୍ୟାଳୟର ପିଲାମାନେ କ'ଣ କରିବେ? ସେମାନଙ୍କୁ ଆପଣ ମୂଳରୁ ଯଦି ତିଆରି ନଥିବେ, ଆମେ ମାଟିକୁ ଯଦି ଠିକ୍ ଭାବରେ ପାଗ ଭିଡ଼ିକିରି ନ କରିବା, ତାହେଲେ ଭଲ ମୂର୍ତ୍ତିଟିଏ ଗଢ଼ିପାରିବା? ସେତେବେଳେ ଫାଟିଯିବ, ଭାଙ୍ଗିଯିବ କି ନାହିଁ? ଇଏ କାମ କରିନଥିଲେ, ଧ୍ୟାନ ଦେଇନଥିଲେ। ଉଦ୍ଦେଶ୍ୟ ଏ ବିଭାଗକୁ ଆଗକୁ ନେବା, ଶିକ୍ଷା ହେଉଛି ମାନବ ସମ୍ବଳ ତିଆରି କରିବା, ଏହାକୁ ଗୁରୁତ୍ୱ ଆରୋପ କରିବା ପାଇଁ ଅନେକ ଯୋଜନା କରିବା କଥା। ସେଥିପାଇଁ ଆମ ସରକାର ଚିନ୍ତା କରିକିରି ହାଇସ୍କୁଲକୁ ଯିବା ପୂର୍ବରୁ, 5ଟି ସ୍କୁଲକୁ ଯିବା ପୂର୍ବରୁ, ସ୍ମାର୍ଟ ସ୍କୁଲକୁ ଯିବା ପୂର୍ବରୁ ପ୍ରଥମେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ଆଣିବା, ତାର ଭିତ୍ତିଭୂମିକୁ ସଜାଡ଼ିବା ସହିତ ସେଇଠି ଭଲ ଶିକ୍ଷକ ନିଯୁକ୍ତି କରିବା, ଏ ପ୍ରକ୍ରିୟାକରଣକୁ ଆରମ୍ଭ କରିବା ଆଜି ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ଏହାକୁ ମଧ୍ୟ ସେଇ ଓଡ଼ିଶାର ବରପୁତ୍ର, ପ୍ରଥମ ଶିକ୍ଷାମନ୍ତ୍ରୀ, ଯିଏକି ଉତ୍କଳ ୟୁନିଭର୍ସିଟିର ପ୍ରତିଷ୍ଠାତା ଗୋଦାବରୀଶ ମିଶ୍ର, ପଞ୍ଚସଖାର ଅନ୍ୟତମ ସଖା ଆଉ ବିଶିଷ୍ଟ ଶିକ୍ଷାବିତ୍, ଆମର ବରପୁତ୍ର ଗୋଦାବରୀଶଙ୍କୁ ସାମ୍ନାକୁ ଆଣିବା, ତାଙ୍କର ନାମରେ ସ୍କିମ୍ କରିବା ଆଉ ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା। ସିଏ ହେବ ହାଇସ୍କୁଲର ଫିଡର ସ୍କୁଲ, ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ ହେବ। ସେଇଠି ପିଲାମାନେ ପ୍ରତି ପଞ୍ଚାୟତରେ ଥିବା ବିଦ୍ୟାଳୟରୁ ଗୋଟିଏ ଆଦର୍ଶ ବିଦ୍ୟାଳୟକୁ ସିଲେକ୍ଟ ହେଇକରି ଯିବେ। ଗରିବ ପିଲାମାନେ, ମେଧାବୀ ପିଲାମାନେ ସେଇଠି ପାଠ ପଢ଼ିକରି ଫିଡର ସ୍କୁଲ, ସ୍ମାର୍ଟ ସ୍କୁଲକୁ ଯିବେ। ତେବେ ସିନା ତାଙ୍କର ଜ୍ଞାନ ବଢ଼ିବ ଏବଂ ସେମାନେ ଉଚ୍ଚଶିକ୍ଷା ପାଇଁ ଏବଂ ଭଲ ପାଠ ପଢ଼ିକି ସ୍ମାର୍ଟ ହେଇପାରିବେ। ଏ ପ୍ରକାର ଚିନ୍ତା ଆଜି ଆମ ସରକାର କରିକିରି ଆଗେଇ ନେବା ପାଇଁ ଯାଉଛନ୍ତି। ଏ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ମୁଁ କହିଲି, ଏହା ବଜେଟରେ ଏଥର ଅର୍ଥ ଦିଆହେଇଛି। ଏ ମାସର ଡିସେମ୍ବର ମାସର 31 ତାରିଖରେ ସେଇ ଓଡ଼ିଶାର ଜଣେ ବିଶିଷ୍ଟ ଆଦିବାସୀ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଶହୀଦ ଦିବସ ଡିସେମ୍ବର 31 ତାରିଖରେ ହେଉଛି। ଏଣୁ ତାଙ୍କର ଜନ୍ମ ମାଟିରେ, ସେ ଘେଁସ ଗ୍ରାମରେ, ଆପଣଙ୍କର ବରଗଡ଼ ଜିଲ୍ଲାର, ସେଠି ତାଙ୍କୁ ସେଇଠି ଇଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ସେଇଠୁ ସାରା ଓଡ଼ିଶାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାର ମଧ୍ୟ ଯୋଜନା ଅଛି। ଆଉ ଅଳ୍ପ ଦିନ ଭିତରେ ଇଏ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ମୁଁ ଆପଣମାନଙ୍କୁ ସେଥିପାଇଁ ଏ କଥା ଆଜି ଆପଣମାନଙ୍କ ପାଖରେ ମୁଁ ଆଜି ରଖିଲି। ଆଜି ଦିନରେ ବିଶେଷ କରିକିରି ଯେଉଁ କବିବର ଭାରତୀଙ୍କର ଦେଶ, ଭାଷା, ସାହିତ୍ୟ ସହିତ ସମାଜ ଗଠନ ପାଇଁ ଅବଦାନ ଏବଂ ସମସ୍ତ କଥାକୁ ଦେଶବାସୀଙ୍କୁ ଜଣାଇବା ପାଇଁ ଗତ ବର୍ଷ 28 ସେପ୍ଟେମ୍ବର 2023ରୁ ଆରମ୍ଭ କରି 11 ଡିସେମ୍ବର 2023 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ 75 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସାରା ଦେଶରେ ପାଳନ କରାଯାଉଛି। ଆଜି ହେଲା ଡିସେମ୍ବର ମାସ 11 ତାରିଖ। ଆଜି ତାଙ୍କର ଏ କାର୍ଯ୍ୟକ୍ରମର ଗୋଟିଏ ବର୍ଷ ବ୍ୟାପୀ କରାଯିବା ଭିତରେ ଆଜି ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ସାରା ରାଜ୍ୟରେ ଆଜି ଆମେ ପାଳନ କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଆଉ ଆଜି ତାଙ୍କର ଜୟନ୍ତୀରେ ଆମେ ଯେଭଳି ଭାବରେ ଆଜି ସେ ଭାଷା ମାଧ୍ୟମରେ ତାଙ୍କର କଲମ ମୁନରେ କିଭଳି ଭାବରେ ଶକ୍ତିଶାଳୀ ଜଣେ ହେଇପାରିଥିଲେ, ସାରା ଭାରତବର୍ଷରେ ନାମ କମେଇ ପାରିଥିଲେ, ସେଥିପାଇଁ ତାଙ୍କର ସ୍ମୃତିଚାରଣ ଆଜି କରୁଛନ୍ତି। ଏହା କେବଳ ଏକ ଉତ୍ସବ ନୁହେଁ, ଆମ ସଂସ୍କୃତି ଏବଂ ଗୌରବର ମଧ୍ୟ ପ୍ରତୀକ। ଆମ ଦେଶ ଭାରତ ବିବିଧତା ମଧ୍ୟରେ ଏକତା, ଏକତାର ସବୁଠୁ ଇଏ ହେଉଛି ବହୁତ ବଡ଼ ଗୋଟିଏ ଉଦାହରଣ। ଅନେକ ଭାଷାଭାଷୀର ଲୋକେ ବସବାସ କରନ୍ତି ଆମ ଭାରତବର୍ଷରେ, ତଥାପି ସମସ୍ତଙ୍କର ମଧ୍ୟରେ ଏକତା ଦେଖିବାକୁ ମିଳେ। ଏହା ହିଁ ଆମ ଶକ୍ତି ଏବଂ ଆମ ପରିଚୟ।
ଆମ ସରକାର ସର୍ବଦା ଏହି ପରିଚୟକୁ ବଜାୟ ରଖିବା ଏବଂ ସଶକ୍ତ କରିବା ଦିଗରେ ନିରନ୍ତର ଭାବରେ ଏବଂ ସାମଗ୍ରିକ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଉଛନ୍ତି। ଚଳିତ ବର୍ଷର ଭାରତୀୟ ଭାଷା ମହୋତ୍ସବର, ଏଇ ଯେଉଁ ଭାଷା ମହୋତ୍ସବ ଯେଉଁ ଚାଲିଛି, ଚଳିତ ବର୍ଷ ତମାମ ଯେଉଁ ଚାଲିଛି, ଏ ଭାଷା ମହୋତ୍ସବର ଆମର ବିଷୟବସ୍ତୁ, ଆମର ଥିମ୍ ହେଉଛି ଭାଷା ମାଧ୍ୟମରେ ଏକତା, ଭାଷା ମାଧ୍ୟମରେ ଏକତା। ଭାଷାଭିତ୍ତିକ ବିବିଧତା ହେଉଛି ଆମର ସର୍ବଶ୍ରେଷ୍ଠ ଶକ୍ତି। ଆଉ ଏହାକୁ କାୟ ମନ ବାକ୍ୟରେ ଅନୁସରଣ କରି ଆମେ ଆଗକୁ ଯିବାର ସ୍ୱପ୍ନ ଦେଖିବା ହିଁ ଆଜିର ଦିନରେ ଆମର ଆବଶ୍ୟକତା ମନେ ହୁଏ। ଭାଷା ମାଧ୍ୟମରେ ଏକତା ହିଁ ଆମ ଅନ୍ତରାତ୍ମାର ଆହ୍ୱାନ ହେବା ଜରୁରୀ ମଧ୍ୟ ଅଛି। ଏହା କେବଳ ସରକାର ଚାହିଁଲେ କଳା, ସଂସ୍କୃତି ଓ ସାମାଜିକ ଚେତନାର ବିପ୍ଳବ ଆସିପାରିବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ, ଆପଣମାନେ ସମସ୍ତେ ମିଶିକିରି ଏହି ମହାନ ପରିକଳ୍ପନା ଓ ଚେତନାର ସାର୍ଥକ ସାରଥି ସାଜି ଯଦି ଆମେ ସାଂସ୍କୃତିକ ଓ ସାମାଜିକ ବିଶ୍ୱାସର ନନ୍ଦିଘୋଷକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଫଳ ହୋଇପାରିବା ଏବଂ ସଫଳ ନେତୃତ୍ୱ ମଧ୍ୟ ଦେଇପାରିବା ଏବଂ ଆମ ଓଡ଼ିଶାକୁ ମଧ୍ୟ ଭାରତବର୍ଷରେ ଆଗକୁ ଆମେ ନେଇପାରିବା। ଯେମିତି ଶିଶୁଟିଏ ଜନ୍ମ ହେଲା ପରେ ସେହି ଶବ୍ଦଟି କହିଥାଏ, ତାହା ହେଉଛି ମା। ପ୍ରଥମ କଥା ମାତୃଭାଷାରେ ହିଁ ସିଏ କହିଥାଏ। ଏଣୁ ସେଇଥିପାଇଁ ତ ଆମେ ସମସ୍ତେ ମାତୃଭାଷାକୁ ବରିଷ୍ଠ କରିବା ପାଇଁ, ମାତୃଭାଷାରେ ଆମେ ମନ୍ତ୍ରମୁଗ୍ଧ ହୋଇ ଆମେ ତାହାକୁ ଆଧାର କରିକରି ଆମେ ଆଗକୁ ଯିବା ପାଇଁ ଅନେକ ସମୟରେ ଅନେକ ବରପୁତ୍ରମାନେ ଆମକୁ ମୂଲ୍ୟବାନ ରାସ୍ତା ଦେଖାଇଥାନ୍ତି। ଆଉ ସେଇଥିପାଇଁ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ କାଳଜୟୀ ରଚନାରେ କହିଯାଇଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପ୍ରତ୍ୟେକ ମଣିଷକୁ ନିଜ ଭାଷା ଓ ନିଜ ସଂସ୍କୃତିକୁ ନେଇ ଆମେ ସମସ୍ତେ ଗର୍ବ କରିବା ଦରକାର ଯେ ମୋ ଭାଷା ସବୁଠାରୁ ମହାନ ଆଉ ଶକ୍ତିଶାଳୀ। ଆଉ ମୁଁ ମଧ୍ୟ ସବୁବେଳେ ଗୁରୁତ୍ୱ ଦେବି ମୋ ଭାଷାକୁ କେମିତି ଆଗକୁ ନେବା ପାଇଁ, ତାକୁ ଯଥାସ୍ଥାନକୁ ପହଞ୍ଚାଇବା ପାଇଁ, ତାକୁ ପ୍ରତିଷ୍ଠା କରିବା ପାଇଁ। ଏ କାମକୁ ଆମେ ନିରନ୍ତର ଭାବରେ କରିଲେ ହିଁ ଆମେ ଆଗକୁ ଯାଇପାରିବା। ଶେଷରେ ମୁଁ କହିବା ପାଇଁ ଚାହେଁ, ଭାଷା ସର୍ବଦା ଆମ ସଂସ୍କୃତି, ଇତିହାସ ଏବଂ ପରମ୍ପରାର ସଂରକ୍ଷଣ କରି ଆସୁଛି। ଓଡ଼ିଆ ଷଷ୍ଠ ଭାରତୀୟ ଭାଷା ଭାବରେ ଏକ ସ୍ୱତନ୍ତ୍ର ଓ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ନ ହେବା ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। କୌଣସି ଭାଷା ସହିତ ପ୍ରଭାବିତ ହେଇନାହିଁ ଏବଂ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି। ଆଉ ସେଥିପାଇଁ ଷଷ୍ଠ ଭାଷା ହିସାବରେ, ଭାରତୀୟ ଭାଷା ହିସାବରେ ଶାସ୍ତ୍ରୀୟ ମାନ୍ୟତା ପାଇବା ଇଏ ଆମ ପାଇଁ ଗୋଟିଏ ବହୁତ ବଡ଼ ସୌଭାଗ୍ୟର କଥା ଏବଂ ଗର୍ବର କଥା ମଧ୍ୟ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଧଉଳି ଓ ଜଉଗଡ଼ ଶିଳାଲେଖ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଉଦୟଗିରି ହାତୀଗୁମ୍ଫା ଶିଳାଲେଖରୁ ଆରମ୍ଭ କରି 1051 ଖ୍ରୀଷ୍ଟାବ୍ଦର ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଶିଳାଲେଖ ଉର୍ଜାମ ଆମକୁ ଆମ ଲିପି ଓ ଭାଷାର କ୍ରମବିକାଶ କଥା ସୂଚାଇ ଦେଇଥାଏ। ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ପ୍ରାକ୍ ବ୍ରାହ୍ମୀ, ବ୍ରାହ୍ମୀ ଓ ପରବର୍ତ୍ତୀ ବ୍ରାହ୍ମୀ ଲିପିର ସନ୍ଧାନ ମିଳିଛି। ଆମ ଭାଷା ଓ ଏକ ଶାସ୍ତ୍ରୀୟ ଭାଷା ହୋଇଥିବାରୁ ଆମେ ସମସ୍ତେ ସେଥିପାଇଁ ଗୌରବ ଅନୁଭବ କରିବା। ଆମ ସରକାର ସର୍ବଦା ମାତୃଭାଷା ଓଡ଼ିଆ ଓ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଯେଉଁ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ସମୟରେ ଆମ ଦଳ ଏ କଥାକୁ କହି ଆସୁଥିଲା, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି ଏବଂ ସେଥିପାଇଁ ଓଡ଼ିଆ ଅସ୍ମିତାକୁ ଆମକୁ ସଙ୍କଟରୁ ମୁକ୍ତି ଦେବା ପାଇଁ ପଡ଼ିବ ଏବଂ ଓଡ଼ିଆ ଭାଷାକୁ ନେଇକରି ଆମକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ପଡ଼ିବ, ଭାରତବର୍ଷରେ ଆଗରେ ପ୍ରଥମ ଧାଡ଼ିରେ ନେଇକି ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମ ସରକାର ଘୋଷଣା କରିଛନ୍ତି, ଓଡ଼ିଆ ଭାଷାରେ ଆମର ଯେଉଁ ନଥି ବା ଫାଇଲ୍ ଉପସ୍ଥାପନା କରିବା। ଆଗରେ ସବୁ ଇଂରାଜୀରେ ସବୁ ନଥିପତ୍ର, ଫାଇଲ୍ ସବୁ ଉପସ୍ଥାପନା କରିକି କାର୍ଯ୍ୟକ୍ରମ କରାଯାଉଥିଲା। ଏବେ ଆରମ୍ଭ ହେଇଛି ଯେ ଏହା ସମସ୍ତ ସରକାରୀ କାମ କେବଳ ଓଡ଼ିଆରେ ହିଁ କରାଯିବ। ଅନେକ ବିଭାଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, ଆମ DC madam ଜାଣିଥିବେ। ଆହୁରି ମଧ୍ୟ ସମସ୍ତ ବିଭାଗରେ ମଧ୍ୟ ଆମେ ଓଡ଼ିଆରେ ନଥିପତ୍ର, କାଗଜପତ୍ର କରିବା ପାଇଁ ମଧ୍ୟ ଆମେ ଆମ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି ବିଭିନ୍ନ ବିଭାଗକୁ। ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ସହ ଏହାର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଓଡ଼ିଆ ଭାଷାରେ ପଠନ ଅଭ୍ୟାସ ବୃଦ୍ଧି ଓ ପାଠାଗାର ଆନ୍ଦୋଳନକୁ ବ୍ୟାପକ ଭାବରେ ଏବଂ ବ୍ୟବସ୍ଥିତ ଭାବରେ କରିବା ପାଇଁ ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଘୋଷଣା କରିଛନ୍ତି। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରିବା, ଜିଲ୍ଲା ସ୍ତରରେ ସମସ୍ତ ୱେବସାଇଟ୍ ଗୁଡ଼ିକୁ ଓଡ଼ିଆ ଭାଷାରେ କରିବା, ଓଡ଼ିଆ ଭାଷା କମିଶନ ଗଠନ କରିବା, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରିବା, ଉଚ୍ଚ ବିଦ୍ୟାଳୟର ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବା ଏବଂ ସେଥିପାଇଁ ମଧ୍ୟ ଏକ କର୍ପସ୍ ଫଣ୍ଡ ଗଠନ କରିକି ସେଥିରେ 200 କୋଟି ଟଙ୍କା ପ୍ରଦାନ କରିବା। ଏ ସମସ୍ତ କଥାକୁ ରାଜ୍ୟ ସରକାର ଆସିଲା ପରେ ଏ କାମକୁ ମଧ୍ୟ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ମୁଁ ଶେଷରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଓ ମାନସିକ ବିକାଶ କେମିତି ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ମିଳିତ ଭାବରେ କରିପାରିବା, ମାତୃଭାଷା ଓ ଆଞ୍ଚଳିକ ଭାଷା ସଂରକ୍ଷଣ ପାଇଁ ମଧ୍ୟ ଆମେ କେମିତି ସମସ୍ତେ ମିଶିକି କାମ କରିପାରିବା, ସେଥିପାଇଁ ଆଜି ଆମେ ପ୍ରତ୍ୟେକ ସମୟରେ ପିଲାଟି ଛୋଟ ହେଲା ଠାରୁ ବଡ଼ ହେବା ପର୍ଯ୍ୟନ୍ତ, ବିଦ୍ୟାଳୟକୁ ଯିବା ପୂର୍ବରୁ ମଧ୍ୟ, ବିଦ୍ୟାଳୟ ଯିବା ସମୟରେ ମଧ୍ୟ ଏବଂ ବିଶ୍ୱବିଦ୍ୟାଳୟକୁ ଯିବା ସମୟରେ ମଧ୍ୟ ଅନେକ ସମୟରେ ବହୁତ ବ୍ୟତିକ୍ରମ ଦେଖାଦେଉଛି। ଆଉ ସେଥିପାଇଁ ମଧ୍ୟ ମୋର ଗୋଟେ ବଡ଼ ବ୍ୟଥା ମଧ୍ୟ ଅଛି। ଆଜିକାଲି ଆମେ ସମସ୍ତେ ଆମ ପିଲାମାନଙ୍କୁ ଟିକେ ସ୍ମାର୍ଟ କରିବା ପାଇଁ ଏବଂ ଇଂରାଜୀ ଭାଷାରେ କମ୍ୟୁନିକେଟ୍ କରିବା ଅଧିକ ଆବଶ୍ୟକତା ଆମର ଗୋଟେ, ଏଇଟା ଗୋଟେ ଫ୍ୟାସନରେ ପରିଣତ ହୋଇଯାଇଛି। ପ୍ରତି ସମୟରେ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଇଂରାଜୀରେ ସେମାନେ ସ୍ମାର୍ଟ ହେଇଯାଉଛନ୍ତି, କିନ୍ତୁ ଓଡ଼ିଆରେ ଗୋଟେ ଶବ୍ଦ ଆପଣ କହିବେ ଲେଖିବା ପାଇଁ, ସେ ଲେଖିପାରିବେ ନାହିଁ, ପଢ଼ିବା ପାଇଁ କହିବେ, ସେ ପଢ଼ିପାରିବ ନାହିଁ। ଇଏ ପରିସ୍ଥିତି ଅଛି। ଯେତେ ସ୍ମାର୍ଟ ହଉ ସେ ଇଂରାଜୀରେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥାଉ। ଏଣୁ ମୋର ବ୍ୟକ୍ତିଗତ ଏଥିରେ ମତ ଅଛି ଯେ ଆମେ ସମସ୍ତେ ଇଂରାଜୀ ଭାଷାରେ ପାଠ ପଢ଼ିବାରେ ମନା ନାହିଁ, ଆଜି ଦିନରେ ଆବଶ୍ୟକତା ଅଛି, କିନ୍ତୁ ସେଥିରେ ଆମର ନିଜ ମାତୃଭାଷାକୁ, ଜାତୀୟ ଭାଷାକୁ ମଧ୍ୟ କିଭଳି ଭାବରେ ପ୍ରାଧାନ୍ୟ ଦେବା ସହିତ ସେ ଜାଣିଉ। ଏଥିରେ ନ ଜାଣିଲେ ସେ କେବେ ବି ଡେଭଲପ୍ ପୁରା ହେଇପାରିବ ନାହିଁ, ସେ କମ୍ପ୍ଲିଟ୍ ମ୍ୟାନ୍ ହେଇପାରିବ ନାହିଁ। ଆଉ ସେଥିପାଇଁ ଆମକୁ ବିଶେଷ କରିକିରି ମାତୃଭାଷା, ଇଂରାଜୀ ତ ରହିବ, ତା ସହିତ ହିନ୍ଦୀ ଏବଂ ନିଜ ମାତୃଭାଷାକୁ ମଧ୍ୟ, ଏହା ହେଉଛି ଆମର ଲିଙ୍କ ଲାଙ୍ଗୁଏଜ୍। ଏ ଲିଙ୍କ ଲାଙ୍ଗୁଏଜକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆନ୍ତର୍ଜାତୀୟ ସ୍ତରରେ ଭାରତୀୟମାନେ ଏଥିପାଇଁ ବହୁତ ସକ୍ସେସଫୁଲ୍ ହୁଅନ୍ତି ଯଦି ଏହାକୁ ଲିଙ୍କ ଦେଇ ଦିଆଯିବ। ଇଏ ହେଉଛି ଲିଙ୍କ ଲାଙ୍ଗୁଏଜ୍। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କଥାକୁ ଗୁରୁତ୍ୱ ଆରୋପ କରିବା ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ପରାମର୍ଶ ଦେବି। ଏବଂ ମାତୃଭାଷାର ଅଲ୍ଟରନେଟିଭ୍ ଭାଷା କେବେ ଆଉ ଗୋଟେ ହେଇପାରିବ? କେବେ ହେଇପାରିବ ନାହିଁ। ମାତୃଭାଷା ଇଜ୍ ମାତୃଭାଷା, ଅର୍ଥାତ୍ ନିଜ ମାତୃଭାଷା ହିଁ ମାତୃଭାଷା। ଏଣୁକରି ଆମେ ସେଇଥିରେ ଆମର ଭାବର ଆଦାନ ପ୍ରଦାନ ସହିତ ଏବଂ ଆମେ ଆମର ଲକ୍ଷ୍ୟ ପଥରେ ଯଦି ଆମେ ଆଗକୁ ଯାଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବେଶୀ ସଫଳ ହେଇପାରିବା। ଆଉ ତାହା ବି ମଧ୍ୟ ଆମେ ଆଗକୁ ଆମର ନିଜର ଲକ୍ଷ୍ୟ ପୂରଣ ମଧ୍ୟ କରିପାରିବା। ଆସନ୍ତୁ, ଏହି ଭାରତୀୟ ଭାଷା ମହୋତ୍ସବ ଅବସରରେ ଏକ ସଂକଳ୍ପ କରିବା ଯେ ଆମେ ମାତୃଭାଷାକୁ ବଞ୍ଚାଇ ରଖିବା, ଆମ ସଂସ୍କୃତିକୁ ମଜବୁତ କରିବା, ଆମର ଏକତା ବଜାଇ ରଖିବା। ଓଡ଼ିଶାର ବିକାଶ ଆମର ପ୍ରାଥମିକତା ହେଉ, ଓଡ଼ିଶାର ବିକାଶ ଆମର ପ୍ରାଥମିକତା ହେଉ। ଓଡ଼ିଶାକୁ କଳା, ସଂସ୍କୃତି ଓ ସାମାଜିକ ଉତ୍କର୍ଷର ପ୍ରାଣକେନ୍ଦ୍ର କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସରକାର ମଧ୍ୟ ବଦ୍ଧପରିକର। ଆଉ ଆପଣମାନେ ଏ ଅଭିଯାନର ସମର୍ଥ ସିପାହୀ ହେଇ କାମ କରନ୍ତୁ। ସମସ୍ତଙ୍କୁ ସହୃଦୟ ଶୁଭେଚ୍ଛା, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।